ଅନଲାଇନରେ ଗେମ୍ ଖେଳି ଗରିବ ଗାଁ ବନିଯାଇଥିଲା କୋଟିପତି ଗାଁ। ଆଉ ଏବେ ପୁରା ଗାଁ ଭିତରେ ପଶିଛି ଇଡି। ଗୋଟି ଗୋଟି କରି ସବୁ ପରିବାରରେ ଖୋଳତାଡ଼ କରୁଛି। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଗରିବ ଆଉ ସାଧାସିଧା ମଣିଷଙ୍କ ପାଖରେ କୁଆଡ଼ୁ ଆସିଲା ଏତେ କୋଟି କୋଟି ଟଙ୍କା? ରାଜପ୍ରସାଦ ପରି ଘର ବନାଇଛନ୍ତି, ହେଲେ କାମ କରୁଛନ୍ତି ମୂଲ ମଜୁରୀ। ହେଲେ ପିଲାମାନେ ଅନଲାଇନ୍ ଗେମ୍ ଖେଳି ଏସବୁ ସମ୍ପତ୍ତି କମାଇଥିବା ସନ୍ଦେହ କରିଛି ଇଡି। ଆଉ ଯାହାକି ସ୍ଥାନୀୟ ପୋଲିସ ଯେଉଁ କାମ କରିପାରିନଥିଲା, ଇଡି ପହଞ୍ଚି ଏବେ ଖୋଳତାଡ଼ କରୁଛି। ଏ ହେଉଛି କୋଟିପତି ଗାଁ। ତେବେ ଶୁଣନ୍ତୁ ବୃଦ୍ଧ ଦମ୍ପତି କ'ଣ କହୁଛନ୍ତି, ତାଙ୍କ ଘରେ ଇଡି ପଶି ତଲାସି କରିଥିଲା।
ଆସିଥିଲେ ଗାଡ଼ିରେ, 7-8ଟା ଗାଡ଼ିରେ। ଯେଉଁ ପିଲାମାନେ ପଇସା ଯେଉଁ ସେନଗଉଥିଲେ, ସେଇ ପିଲାମାନଙ୍କର ଘର ପାଖେ ରହିଲା। ମୁଇଁ ଖତ ପକେଇ ନେଇଛି, ବୁଢ଼ା ଯାଇଛନ୍ ଜମିକୁ। ସେଠୁ ଆମର୍ ଘରେ ଠିଆ ହେଇଛନ୍, ମୁଇଁ ସେଇଠି ଠିଆ ହେଇଛି, ଯା ଆସ କରୁଛି, ଡରେ ଡକବାକୁ ନାହିଁ। ହେଲେ ଆମର ଏନାଠୁ ଦେଖିଲି ବିଞ୍ଛିନ୍ କିଏ କଲା ସେଗା ଖାତା ବଖରେ ଥିଲା ଏଗା ବୋଇଲି। ସେଠୁ ଦେଖିଲି ସୁନା ବଳେ, ସେ ଝିଅର ସାନ ଝିଅର ଚୁଡ଼ି ହଳେ, କାନର ହଳେ, ଗୋଟେ ମିନାଟେ, ମୋର ଏଇ କାନର ଶିକୁଳି ହଳେ, ସେତିକି ସୁନା ନାଇଁ ନା। ଆଲମାରିରେ ପରା ହେକା ବିଞ୍ଛିଛନ୍ ସବୁ।
ସେମାନେ ଉଠେଇଲେ?
ଆମେ ଚାବି ପକେଇ ନାଇଁ, ଖାଲି ଖୋଲିକିରି ହେକା ବିଞ୍ଚି ନାଇଁ। ମୁଇଁ ପରା ବାହାରେ ଅଛି, ଏଠି ଦିଶିଲା ନାଇଁ। ଏଇଠି ଆର ଲୋକଟା ଠିଆ ହେଇଥିଲେ, ଯିଏ ବସିଛନ୍, ଗୋଟେ ଗୁରି ଧଳା ସାର୍ଟ ଲଗେଇଛି ଲୋକଟା, ତାକେ ଆମେ କହିଛୁ ଯେ ଆମର କଥା ବୁଝିବାକୁ ନାହିଁ।
ମୁଁ ଘରକୁ ଆସିଲା ବେଳକୁ ବୁଢ଼ୀ ମୋତେ କହିଲା ଯେ ଆମର ଘରେ CBI ପଶିଥିଲେ ଆଉ ଏଇ ଜିନିଷପତ୍ର ସବୁ ଛିନଭିନ କରିଛନ୍ ଆଉ ସୁନା କିଛି ନେଇଛନ୍। ଆଉ ସେ ଡେଙ୍ଗା ହେଇକିରି ଲୋକଟା ଚେକ୍ ସାର୍ଟ ପିନ୍ଧିଛି, ସେଇ ସିଏ ଥିଲେ, କାବରା ଡ୍ରେସ୍ ବାଲା 7 ଜଣ କେତେ ଥିଲେ। ତେଣୁକରି ମୁଇଁ ପଶିଲି ନାହିଁ ବୋଲିକିରି ସିଏ କହୁଛନ୍। ଆଉ ମୁଇଁ ତ ତା ବିଷୟରେ ଆଉ କିଛି ଜାଣିନି। ସୁନା ନାହିଁ।
ଥିଲା କିନ୍ତୁ।
ଥିଲା।
ହଁ ଆଜ୍ଞା, ଅନଲାଇନ୍ ଗେମ୍ ଖେଳି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାରକୁ ନେଇ 6 ଜଣଙ୍କ ଘରେ ଚଢ଼ାଉ କରିଛି ଇଡି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ବଡ଼ ଗୋଗୁଆ ଗାଁରେ ରହୁଥିବା 6 ଜଣଙ୍କ ଘରେ ଇଡି ଚଢ଼ାଉ କରିଛି। କୋଲକାତାର 40 ଜଣିଆ ଇଡି ଟିମ୍ ଏହି ଚଢ଼ାଉ କରିଛନ୍ତି। ସମ୍ପୃକ୍ତ ଯୁବକମାନେ ଫେରାର ଥିବାବେଳେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି ଇଡି। ତେବେ ଗେମ୍ ଖେଳି ଏତେ ଟଙ୍କା ଆସିଲା ଯେ ବ୍ୟାଙ୍କ ବି ଏତେ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଉ ଧୀରେ ଧୀରେ ଏହି ଘଟଣା ଗାଁଠାରୁ ବାହାରି ଇଡିର କାନରେ ପଡ଼ିଲା, ଆଉ ତାପରେ ଏଭଳି ଖୋଳତାଡ଼ ଚାଲିଛି। ତେବେ ଆପଣ ଦେଖିପାରୁଥିବେ, ପ୍ରତି ଘର ଆଗରେ ସିଆର୍ପିଏଫ୍ର ମହିଳା ଓ ପୁରୁଷ ପୋଲିସ ଜଗି ରହିଛନ୍ତି। ଏ ଗାଁରେ ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ପୋଲିସର ପଇଁତରା ଚାଲିଛି। ଉକ୍ତ ଯୁବକମାନେ ଗାଁରେ ନଥିବାରୁ ତାଙ୍କ ପରିବାର ସଦସ୍ୟଙ୍କୁ ରାତି ଦିନ ଜେରା କରୁଛି ଇଡି।
ଖାଉଛୁ, ଆମର ଘରେ ସେମାନେ କାହିଁକି ବିନା ଇନଫର୍ମରେ ପଶିଲେ? ତେଣୁକରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ, ଆମର ସୁନା ଫେରସ୍ତ କରନ୍ତୁ।
ତେବେ କୋଟି କୋଟି ଟଙ୍କା ଖେଳ ଚାଲୁଥିବା ବେଳେ ପୋଲିସ କ'ଣ କରୁଥିଲା ବୋଲି ଏବେ ଜୋର ଚର୍ଚ୍ଚା ଚାଲିଛି। ତେବେ ଆଗକୁ ପୋଲିସ କି ପଦକ୍ଷେପ ନେଉଛି, ଏହା ହିଁ ଦେଖିବାକୁ ବାକି ରହିଲା। ତେବେ ଏବେ ବି ଇଡି ଗାଁରେ ରହି ତଦନ୍ତ ଚଳାଇଛି। ଏଥିରେ ପ୍ରାୟ 100 ଜଣରୁ ଅଧିକ ଲୋକ ସାମିଲ ଥିବା ଜଣାପଡ଼ିଛି, ଯାହାକି ଇଡି କହିଛି। ବ୍ୟୁରୋ ଇନପୁଟ ସହ ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।